ନମସ୍କାର। ମାସକୁ ଅନ୍ୟୁନ 50,000 ଟଙ୍କା ଦରମା, ଭୁବନେଶ୍ୱର ବା ଓଡ଼ିଶାର ଯେକୌଣସି ସହରାଞ୍ଚଳରେ ସରକାରୀ ଘର, ସାମାଜିକ ସୁରକ୍ଷାର ଗ୍ୟାରେଣ୍ଟି, ଇଏ ସବୁ ପାଉଥିବା ଲୋକେ କଦାଚିତ ଇଚ୍ଛା କରିବେ ନାହିଁ ନିଜ ପିଲାକୁ ସରକାରୀ ସ୍କୁଲରେ ଆଡ଼ମିସନ୍ କରାଇବା ପାଇଁ। କିନ୍ତୁ ବିଡ଼ମ୍ବନା, ଆମ ସରକାରୀ ସ୍କୁଲର ଭାଗ୍ୟ, ସରକାରୀ ସ୍କୁଲରେ ପାଠ ପଢ଼ୁଥିବା ସାଧାରଣ ଓଡ଼ିଆଙ୍କର ଭବିଷ୍ୟତ ଏବଂ ଓଡ଼ିଶାର ସାର୍ବଜନୀନ ବିକାଶ, ସବକା ସାଥ ସବକା ବିକାଶ ନିର୍ଭର କରେ ଏଇ ମାସକୁ 50,000 ଟଙ୍କା ଦରମା ପାଉଥିବା ବାବୁମାନଙ୍କ ନାଲି ଫିତା ତଳର ନିଷ୍ପତ୍ତି ଉପରେ। ତହୁଁ ବଡ଼ ନିଷ୍ପତ୍ତି, ଓଡ଼ିଶାରେ ଏବେ ଗୋଟେ ନୂଆ ଶବ୍ଦ ଆସିଛି, ଥାର୍ଡ ଫ୍ଲୋର। ସେ ଥାର୍ଡ ଫ୍ଲୋରଟା ଗୋଟେ କିମିଆ ଶବ୍ଦ। ତହୁଁ ବଡ଼ ନିଷ୍ପତ୍ତି ଥାର୍ଡ ଫ୍ଲୋରରେ ହୁଏ। ଅର୍ଥାତ୍ ଶୟନେ ସପନେ ଜାଗରଣେ କୌଣସି ଫରକ ପଡ଼େନି ଯେଉଁମାନଙ୍କୁ, ସାର୍ବଜନୀନ ଶିକ୍ଷାର ବିକାଶ ହେଲେ ତାଙ୍କର କ'ଣ ହେଇଯିବ, ସେଇମାନେ ନିଷ୍ପତ୍ତି କରନ୍ତି ଅଣ୍ଡା ଦିଆ ସ୍କୁଲର ଭାଗ୍ୟ ଭବିଷ୍ୟତ ଉପରେ। ଆମେ ଆଜିକା ସମୟରେ ପ୍ରାୟ 100 ବର୍ଷ ଆଗକୁ ପଳେଇ ଆସିଛେ ଫକୀର ମୋହନଙ୍କର ରେବତୀ ଠାରୁ। ଆମ ମୁଖ୍ୟମନ୍ତ୍ରୀ ମଧ୍ୟ କିଛି ଦିନ ତଳେ ଗୋଟେ ସାକ୍ଷାତକାରରେ କହିଥିଲେ ଯେ ତାଙ୍କର ପ୍ରିୟ ଔପନ୍ୟାସିକ ହେଉଛନ୍ତି ଫକୀର ମୋହନ ସେନାପତି। ଅର୍ଥାତ୍ ଓଡ଼ିଆ ଭାଷାର ସୁରକ୍ଷା, ଭାଷାର ସୁରକ୍ଷା ପାଇଁ ଶିକ୍ଷା ଏବଂ ସାର୍ବଜନୀନ ଶିକ୍ଷା। ସମ୍ବିଧାନ ସିଧାସଳଖ ଭାବରେ କହିଲା, right to education is a fundamental right. ଆମେ ଦେଶଟାକୁ ସ୍ୱାଧୀନ କାହିଁକି କଲେ? କାହିଁକି ଏତେ ଲୋକ ଗୁଳି ଖାଇକି ମଲେ? କ'ଣ ପାଇଁ? ଆମ ପିଲାଏ ସମସ୍ତେ ସମାନ ଶିକ୍ଷା ପାଇବେ। କିନ୍ତୁ ସେ ଦିନର ବିଚାର ଥିଲା, ଚାଟ ଘର ପିଲା ଚାଟ, ଷାଠ ଘର ପିଲା ଷାଠ। ଯିଏ ପାଠ ପଢ଼ିଛି ତାରି ପିଲାଏ ପାଠ ପଢ଼ିବେ, କାରଣ ସେଇମାନେ ସମାଜକୁ ନିୟନ୍ତ୍ରଣ କରିବେ। ଏଇ ବିଚାରକୁ କୁହାଯାଏ ବ୍ରାହ୍ମଣ୍ୟବାଦ। ଏଇ ଗତକାଲି ସାମାଜିକ ଗଣମାଧ୍ୟମରେ ଗୋଟେ ଖବର ମିଳିଲା, ଓଡ଼ିଶା ସରକାର କାଳେ ଆଗ୍ରହୀ ଯେ ଏଇ ଚଳିତ କରୋନା ପ୍ୟାଣ୍ଡେମିକ୍ ସମୟରେ ଯେଉଁ ପିଲାମାନଙ୍କର ଅଭିଭାବକମାନେ ମୃତ୍ୟୁବରଣ କରିଛନ୍ତି କରୋନା ହେତୁ, ସେମାନଙ୍କୁ ସବୁ କେନ୍ଦ୍ରୀୟ ବିଦ୍ୟାଳୟରେ ପାଠ ପଢ଼ାଯାଉ। ଆମେ ସମ୍ପୂର୍ଣ୍ଣ ଅସହମତ ନୁହଁ ଏ ନିଷ୍ପତ୍ତି ଉପରେ, କିନ୍ତୁ କଥା ହେଉଛି ଅନ୍ତତଃ ସୁପ୍ରିମକୋର୍ଟର କେନ୍ଦ୍ର ସରକାରଙ୍କୁ ଛାଟ ପରେ ସରକାର ବିଚାର କଲେ ଯେ କୋଭିଡ଼ରେ ଯେଉଁ ପିଲାମାନେ ମରିଛନ୍ତି, ସରକାରଙ୍କ ମୁଣ୍ଡରେ ନଥିଲା ଏ ବିଚାର, ଯେଉଁ ପିଲାମାନଙ୍କର ପିତାମାତାମାନଙ୍କର ଦେହାନ୍ତ ହୋଇଛି ସେମାନେ ଆଗକୁ କେମିତି ପାଠ ପଢ଼ିବେ। ଯେ ଇଏ କେବଳ କୋଭିଡ଼ ଜନିତ ଘଟଣା ନୁହେଁ, ସାମଗ୍ରିକ ଜୀବନରେ ପାଠ ପଢ଼ୁଥିବା ପିଲାଟିଏ ଯେତେବେଳେ ସ୍କୁଲକୁ ଯାଉଥାଏ, ଯେଉଁ ବିଚାରରେ, ଯେଉଁ ଆର୍ଥିକ ଅବସ୍ଥାରେ, ଯେଉଁ ପାରିବାରିକ ପରିସ୍ଥିତିରେ, ଆଜିର କଥା କାଲିକି ନଥାଏ। କିନ୍ତୁ ରାଷ୍ଟ୍ର ବୋଲି ଆମେ ଯାହାକୁ କହୁ, ସେ କେବେ ବି ବିଚାର କରେ ନାହିଁ ଆସନ୍ତାକାଲିର ଭବିଷ୍ୟତର ସ୍ଥିତି କ'ଣ ହେବ। ଅନ୍ତତଃ କୋଭିଡ଼ ବେଳେ ଏଇ ଗୋଟାକ କଥା ବିଚାରକୁ ଆସିଛି। କେବଳ କୋଭିଡ଼ ବେଳେ ଯେ ଗୋଟେ ପରିବାର, ଗୋଟେ ବ୍ୟକ୍ତି ଉପରେ ଏଭଳି ଆତଙ୍କ, ଏଭଳି ଭୟ, ଏଭଳି ନୈରାଶ୍ୟ, ଏଭଳି ଅସହାୟତା, ଏଭଳି ଅଭାବ, ଏଭଳି ଅସୁବିଧା ମାଡ଼ି ବସେ, ସେ କଥା ନୁହେଁ। ବର୍ତ୍ତମାନ ଓଡ଼ିଆ ମାଧ୍ୟମ ବିଦ୍ୟାଳୟର ସ୍ଥିତି କ'ଣ? ଓଡ଼ିଶାରେ ଦୁଇ ପ୍ରକାର ବ୍ୟବସ୍ଥା। ଗୋଟେ ବ୍ୟବସ୍ଥା ତିଆରି ହେଇଛି, ଗୋଟେ ରାସ୍ତା ସାଇ ଇଣ୍ଟରନ୍ୟାସନାଲ ସ୍କୁଲ ଯାଏ। ମୁଁ ସାଇ ଇଣ୍ଟରନ୍ୟାସନାଲ ସ୍କୁଲ ବୋଲି ନିର୍ଦ୍ଦିଷ୍ଟ କରି ସେ ସ୍କୁଲକୁ ଆଙ୍ଗୁଠି ଦେଖେଇ କହୁନି। ଯେତକ ଉଚ୍ଚ ବର୍ଗର ଘରୋଇ ସ୍କୁଲ ଅଛି, ଗୋଟେ ରାସ୍ତା ଯାଇଛି ସେଠି। ଆଉ ଗୋଟେ ରାସ୍ତା ବ୍ରିଟିଶ ତିଆରି କରିଛନ୍ତି, ମାଡ୍ରାସରୁ କଲିକତା ଗୋଟେ ରେଳପଥ ଅଛି।
ଆଉ ଗୋଟେ ରାସ୍ତା ସେ ରେଳପଥ ଉପରେ, ସେ ରେଳ ଷ୍ଟେସନ ଉପରେ ଠିଆ ହେଇଛି। ପାଠ ଯେତିକି ପଢ଼ିଲ ନ ପଢ଼ିଲ, ତୁମ ପାଇଁ ଷ୍ଟେସନରେ ଷ୍ଟପେଜ କରାହେଇଛି। ଗାଡ଼ି ଧର, ସୁରଟ ଯାଅ, ବମ୍ବେ ଯାଅ, ଦିଲ୍ଲୀ ଯାଅ, କେରଲା ଯାଅ, ଯେଉଁଠିକି ଯାଉଛ ଯାଅ। ଆମେ ନିର୍ଦ୍ଦିଷ୍ଟ ଭାବରେ କିଛି ଥିଲାବାଲା ପିଲାଙ୍କୁ ପାଠ ପଢ଼ାଇବାର ବ୍ୟବସ୍ଥା କରିବୁ। ଇଏ ହେଉଛି ମାନସିକତା। ଆଉ ଦଳେ କୁହନ୍ତି ଯେ କାହିଁକି ଓଡ଼ିଆ ମିଡ଼ିୟମ ସ୍କୁଲରେ ପଢ଼ଉନାହାନ୍ତି ଲୋକେ? ସରକାର ଯୋଜନାବଦ୍ଧ ଭାବରେ ଓଡ଼ିଆ ମାଧ୍ୟମ ବିଦ୍ୟାଳୟକୁ ହତ୍ୟା କରୁଛନ୍ତି। ସରକାରୀ ସ୍କୁଲ କାନ୍ଥରେ ଯେଉଁ ଇଂରାଜୀ ମାଧ୍ୟମ ବିଦ୍ୟାଳୟ ହେଇଛି ବା ଯେଉଁ ଘରୋଇ ପଇସା ନିଆ ବିଦ୍ୟାଳୟ ହେଇଛି, ସେ ପଇସା ନିଆ ବିଦ୍ୟାଳୟରେ ଯେଉଁ ସୁବିଧା ମିଳେ, ସ୍କୁଲରେ ସେ ସୁବିଧା ମିଳେ ନାହିଁ ସରକାର ଯେଉଁ ସ୍କୁଲଟି ତିଆରି କରିଛନ୍ତି। ଯେଉଁ ଲୋକ ଡିଆସିଲି କିଣିଲେ ଟିକସ ଦେବ, ତେଲ ପକାଇଲେ ଟିକସ ଦେବ, ଆଳୁ କିଣିଲେ ଟିକସ ଦେବ, ମୋବାଇଲ ଭାଉଚର ରିଚାର୍ଜ କଲେ ଟିକସ ଦେବ, ଯାହା ଟିକସ ପଇସାରେ ବାବୁମାନେ ଅନ୍ୟୁନ ମାସକୁ 50,000 ଟଙ୍କା ଦରମା ପାଇବେ, ଟେବୁଲ ତଳର କଥା ବି ଅଛି, ଯାହା ଟିକସ ପଇସାରେ ରାସ୍ତାଘାଟ ରଙ୍ଗ ହେବ, ତାରି ପିଲା କିଭଳି ପାଠ ନ ପଢ଼ିପାରିବ, ଇଏ ହେଉଛି ତା ପାଇଁ ଏକ ଯୋଜନା। ଜଗତୀକରଣ ପରେ ଗତ 30 ବର୍ଷ ଧରି ଇଏ କଥା କ୍ଷିପ୍ର ହେଇଛି। ସାହେବଙ୍କର ପିଲା ଯେଉଁଠି ପଢ଼ୁଛି, ସାହେବଙ୍କ ଡ୍ରାଇଭରର ପିଲା ସେଇଠି ପାଠ ପଢ଼ିପାରିବ ନାହିଁ। ଇଏ ହେଉଛି ମୂଳ କଥା। ତାପରେ ଉପରକୁ ଉପରକୁ ବହୁ କଥା ହେଇଛି, ବହୁ କଥା ରହିଛି। ଯେତେବେଳେ ଇଏ କରୋନା ସମୟରେ ବହୁ ଜିନିଷକୁ ଆମକୁ ଚେତେଇ ଦେଇଛି କୋଭିଡ। ସରକାର ଚାହୁଁଛନ୍ତି ଆମେ କେବଳ ଏହାକୁ କୋଭିଡ ଜନିତ ଆଲୋଚନା ଭିତରେ ସ୍ୱାସ୍ଥ୍ୟଗତ ସମସ୍ୟା ଭାବରେ ଆଲୋଚନା କରିଦେଇ କଥାକୁ ଚୁପ୍ ରଖିଦେବା। ପରୀକ୍ଷା କଥା ତ ଯାହା ହେଲା ହେଲା, ଗୋଟେ ସ୍ମାର୍ଟ କ୍ଲାସ୍ ସିଷ୍ଟମ ସରକାର ଘୋଷଣା କଲେ। ଆଜ୍ଞା, ଗାଁରେ ଲାଇନ୍ ନାହିଁ, ତାପରେ ଆସିବ ମୋବାଇଲ ଟାୱାର କଥା, ତାପରେ ଆସିବ 10,000 ଟଙ୍କିଆ ହ୍ୟାଣ୍ଡସେଟ୍ କିଣିବାର ଆଫୋର୍ଡେବିଲିଟିର କଥା, ତାପରେ ଆସିବ ମାସକୁ ଭାଉଚର ପକାଇବାର କଥା। କିନ୍ତୁ ଲାଭ କିଏ ନେଲା? ଯଦି ପିଲାଙ୍କୁ ଏବେ ପଚରାଯିବ, ଆଜିକାର ପିଲାଙ୍କୁ, ଭାରତବର୍ଷର ଜଣେ ସଫଳ ଶିକ୍ଷାବିତ୍ଙ୍କ ନାଁ କୁହ, ବୋଧହୁଏ ଆଉ 4-5 ବର୍ଷ ପରେ ସେମାନେ କହିବେ ଶାହରୁଖ ଖାଁ ହେଉଛନ୍ତି ଜଣେ ଶ୍ରେଷ୍ଠ ଶିକ୍ଷାବିତ୍। କାରଣ ତାଙ୍କରି ପରାମର୍ଶରେ ବାଇଜୁ ଭଳିଆ ଜାଲ ଭାରତବର୍ଷରେ ମଧ୍ୟ ବିଛେଇ ହେଇଗଲା। ଲକ୍ଷ୍ୟ କରିବାକୁ ପଡ଼ିବ, ଇଏ କୋଭିଡ ସମୟରେ ଇଏ ବାଇଜୁ ଜାତୀୟ ଆଉ ଏକ ଅନୁପ୍ରବେଶ ହେଲା ଭାରତବର୍ଷର ଶିକ୍ଷା ବ୍ୟବସ୍ଥାରେ, ଓଡ଼ିଶାର ଶିକ୍ଷା ବ୍ୟବସ୍ଥାରେ। ଏମାନେ ୟାର ଫାଇଦା କିଏ ନେଇଛି, କାହା ପାଇଁ ତିଆରି ହେଇଛି? ପୁଣି ଆସିବା, ଯେତେବେଳେ ଅର୍ଥନୀତି କହୁଛି ଲୋକଙ୍କ ହାତକୁ ପଇସା ଦରକାର, ଲୋକଙ୍କର କ୍ରୟ ଶକ୍ତି ବଢ଼ିବା ଦରକାର, ଇଏ ସମୟ ଭିତରେ ଆମର ହାଇସ୍କୁଲରେ ପାଖାପାଖି ତ ମାନେ ପୁରା ରାଜ୍ୟ ସରକାରଙ୍କର କଥା କହିବା, 5,83,000 ମଞ୍ଜୁରୀ ପ୍ରାପ୍ତ ଚାକିରିର ଆବଶ୍ୟକତା ଅଛି। ଏବେ ବି 1,31,000 ପୋଷ୍ଟ ଖାଲି ରହିଛି। ସରକାର ପ୍ରତିଜ୍ଞା କରିଛନ୍ତି ଚାକିରି ଦେବେନି, ରାଜନୀତିକରଣ ପାଇଁ କହିବେ ଆମେ ଟୀକା କିଣିକି ଦେବୁ। କ'ଣ ତାଙ୍କ ଭିତରେ ସଲାସୁତୁରା ହେଇଛି? ଖଣିର ଯେଉଁ ଭାଗ ଭାରତ ଓଡ଼ିଶା ପାଇବା କଥା ଭାରତ ସରକାରଙ୍କଠୁ, ତାକୁ ମଧ୍ୟ ବର୍ଷ ବର୍ଷ ଧରି ଛୁଇଁବେ ନାହିଁ, ନ ଆଣିଲେ ଚଳିବ ଆମର, ସେ ଭାଇମାନଙ୍କ କଥା। କିନ୍ତୁ ସମାନ କାମ କରିବେ, ଜଣେ 50,000 ନେବେ, ଜଣେ 10,000 ନେବ। ଇଏ ଓଡ଼ିଶା ସରକାରଙ୍କର ବ୍ୟବସ୍ଥା, ଭାରତବର୍ଷ, ସମଗ୍ର ଭାରତବର୍ଷର ବିଚାର ଏହା। ଓଡ଼ିଶା ସରକାର ମଧ୍ୟ ସେଇ ମାର୍ଗରେ। ଆମେ ଆସିବା ଶିକ୍ଷାକୁ। ଆଜିର ତାରିଖରେ ହାଇସ୍କୁଲରେ 9000 ଶିକ୍ଷକ ପଦ ଖାଲି ପଡ଼ିଛି ହାଇସ୍କୁଲ ମାନଙ୍କରେ। ସମୁଦାୟ ବିଦ୍ୟାଳୟ ଆଉ ଗଣଶିକ୍ଷା ବିଭାଗରେ 30,229 ପଦବୀ ଖାଲି ଅଛି। ହାଇସ୍କୁଲରେ 9000 ଶିକ୍ଷକଙ୍କର ଆବଶ୍ୟକତା ଅଛି। ପିଲା ଅଛନ୍ତି, ଅପେକ୍ଷା କରି ବସିଛନ୍ତି। ବିଜ୍ଞାନରେ 1559 ପିଲା, କଳାରେ 2323 ପିଲା, ହିନ୍ଦୀରେ 2018 ପିଲା, ମାନେ ଶିକ୍ଷକ ପଦବୀ ଖାଲି ଅଛି ପିଲାଙ୍କ ପାଇଁ। ଖେଳ, ସଂସ୍କୃତ ଏଥିରେ 1300 ପିଲାଙ୍କ ପଦବୀ ଖାଲି ଅଛି। ଆଉ ଏଡେଡ୍ ସ୍କୁଲରେ 1500 ପିଲା, ବ୍ଲକ ଗ୍ରାଣ୍ଟ ସ୍କୁଲରେ 1900 ପିଲା। ଆପଣ ଭାବିପାରୁଛନ୍ତି ଇଏ ପୁଣି ଗୋଟେ କେଉଁ ପ୍ରକାର ସ୍କୁଲ?
ସରକାର ସମାନ କାମ କରେଇବେ, ଦରମା ଦେବେ ନାହିଁ, ଶିକ୍ଷକକୁ ଏକ ସମ୍ମାନଜନକ ଅବସ୍ଥା ବା ସମ୍ମାନ ଦେବେ ନାହିଁ, ସେଥିପାଇଁ ମଧ୍ୟ ବିଚାର ତିଆରି କରିଛନ୍ତି, ଜାଲ ପକେଇଛନ୍ତି। ପାରା ଶିକ୍ଷକ, ବଣି ଶିକ୍ଷକ, ବଣି ନୁହଁ ଗଣ ଶିକ୍ଷକ, ପାରା ଶିକ୍ଷକ, ଗଣ ଶିକ୍ଷକ, ଠିକା ଶିକ୍ଷକ, ବ୍ଲକ ଗ୍ରାଣ୍ଟ ଶିକ୍ଷକ, କ'ଣ 2200 ଗ୍ରେଡ୍ ପେ ଶିକ୍ଷକ। ଯେଉଁ ଶିକ୍ଷକ ସେଥିରେ ନିଯୁକ୍ତି ହେବ ସେ ଆମରି ପୁଅ, ଆମରି ପିଲା, ଏ ସାଧାରଣ ଓଡ଼ିଶାର ପିଲା, ଓଡ଼ିଆ ପିଲା। ସିଏ ନା ବଞ୍ଚିବା ପାଇଁ ଦରମା ପାଇବ, ନା ସମାଜରେ ଆତ୍ମସମ୍ମାନ ପାଇକି ବଞ୍ଚିବ। ଗଣମାଧ୍ୟମ ଲେଖିବ ମାଷ୍ଟରଙ୍କ ଉପରେ କେମିତି ମାଡ଼ ହେଲା, ଗଣମାଧ୍ୟମ ତାକୁ ଫଟୋ ବାରମ୍ବାର ବାରମ୍ବାର ଛାଡ଼ୁଥିବ, ଲୋକ ହସା ହେଉଥିବ, ଇଏ ମାଷ୍ଟରଙ୍କର ତ କାମ ନାହିଁ, ରାସ୍ତାକୁ ପଳେଇ ଆସିଲେ ପାଠ କେତେବେଳେ ପଢ଼େଇବେ। ମାଷ୍ଟରଙ୍କ ଘରେ ଚୁଲି ଜଳେ କି ନାହିଁ ସେ କଥା ଗଣମାଧ୍ୟମର ବିଚାର ବହିର୍ଭୂତ ବ୍ୟାପାର। ସରକାରଙ୍କର କ'ଣ ବିଚାର? Guest teacher. Guest teacher ମାନେ ଟ୍ୟୁସନ୍ ମାଷ୍ଟର ଭଳିଆ ଆସିବ, ପାଠ ପଢ଼େଇବ, କିଛି ଦରମା ନେଇ ପଳେଇବ। ଅବସର ପରେ ମାନେ ରିଟାୟାରମେଣ୍ଟ ପରେ କି ନିର୍ଲଜ ଭାବରେ 60 ବର୍ଷ ପରେ ବି ଯେଉଁ ପିଲାମାନଙ୍କୁ ସେ ମାଷ୍ଟରମାନେ ପାଠ ପଢ଼େଇଛନ୍ତି, ଯେଉଁ ପିଲାମାନେ ଚାକିରି ଅପେକ୍ଷାରେ ଅଛନ୍ତି, କିନ୍ତୁ ହେଡ଼ମାଷ୍ଟର ମାଷ୍ଟରମାନେ ଆସିବେ ରିଟାୟାରମେଣ୍ଟ ପରେ ସେଠି ଚାକିରି କରିବେ। ସବୁ ଅବସ୍ଥାରେ, ସବୁ ବ୍ୟବସ୍ଥାରେ, ସ୍କୁଲରେ ମଧ୍ୟ। ଜାନୁଆରୀ ମାସରୁ ସରକାର ହିନ୍ଦୀ, ସଂସ୍କୃତ, ପିଟି, ଉର୍ଦ୍ଦୁ ଏଥିପାଇଁ 45 ପୋଷ୍ଟ ଦରକାର ବୋଲି କହିଲେଣି, ଏପର୍ଯ୍ୟନ୍ତ କିଛି ହେଉନାହିଁ। ନିଜେ ଯେତେବେଳେ ଓଡ଼ିଶା ହାଇକୋର୍ଟ ମାନେ ସିରିୟସ୍ ହେଉଛନ୍ତି ଯେ କାହିଁକି ସ୍କୁଲରେ ସ୍କୁଲ ମିଶ୍ରଣ କରିଦିଆଯିବ, ସରକାର ତା ବିରୁଦ୍ଧରେ ଅପିଲ କରୁଛନ୍ତି, ସୁପ୍ରିମକୋର୍ଟ ଯାଏଁ ଯିବେ। କାରଣ ଶିକ୍ଷା ବିଭାଗର ସୁପ୍ରିମକୋର୍ଟ ସାଙ୍ଗେ ଭାରି, କୋର୍ଟ ସାଙ୍ଗରେ ଭାରି ଭଲ ସମ୍ପର୍କ। ସୁପ୍ରିମକୋର୍ଟରେ କେସ୍ ସରିଲା ବେଳକୁ ଆଉ ସେ ସ୍କୁଲରେ ଅଖା ନଥିବ କି ବିରି ନଥିବ। ସାମାଜିକ ଉତ୍ତରଣ ଦାୟିତ୍ୱଟା କାହାର? ସରକାରଙ୍କର। ସ୍କୁଲରେ ପିଲା ହେଉନି କାହିଁକି? ସରକାରଙ୍କ ବ୍ୟବସ୍ଥା ଲାଗି। ଆଗ ସରକାର ନିଷ୍ପତ୍ତି କରନ୍ତୁ, ଅଣ୍ଡା ପାଇଁ ସ୍କୁଲ ନା ପାଠ ପଢ଼ିବା ପାଇଁ ସ୍କୁଲ ନା ଉଭୟ ପାଇଁ ସ୍କୁଲ। କାରଣ ମଡେଲ ହେଇକି ଭାରତବର୍ଷରେ ଯଦି କେହି ଭାବୁଥାନ୍ତି ଏ ଦେଶରେ ଆଉ କିଛି ହେବ ନାହିଁ, ହେଇପାରିବ ନାହିଁ, ଆମେ ମଡେଲ ଭାବରେ ଦିଲ୍ଲୀକୁ ଦେଖୁଛୁ। ଦିଲ୍ଲୀରେ 2015 ମସିହାରେ 62 ପିଲାରେ ଜଣିଏ ଶିକ୍ଷକ ଥିଲେ। ଆଜିକା ତାରିଖରେ 17 ପିଲାରେ ଜଣେ ଶିକ୍ଷକ ସମ୍ମାନଜନକ ଦରମା, ସମ୍ମାନଜନକ ପଦବୀରେ ରହିଛନ୍ତି ଏବଂ ରେଜଲ୍ଟ ମଧ୍ୟ 98% ଏ ବର୍ଷ 12thରେ ପିଲା କ୍ୱାଲିଫାଏ କରିଛନ୍ତି, ଯାହାକି ଅଧିକା ଘରୋଇ ସ୍କୁଲଠୁ। 5 ବର୍ଷ ହେଲାଣି ଘରୋଇ ସ୍କୁଲ ମାନେ ଦୁଇଟା ଜାଗାରେ ନିୟନ୍ତ୍ରଣ ଅଛି। କାରଣ ଘରୋଇ ସ୍କୁଲରେ ଯେଉଁ ପିଲା ପାଠ ପଢ଼ୁଛନ୍ତି ସେମାନେ ମଧ୍ୟ ଓଡ଼ିଆ ପିଲା, ଆମରି ପିଲା। ସମସ୍ତଙ୍କୁ ପାଠ ପଢ଼ାଇବାର ସୁବିଧା ଦେବାର ଦାୟିତ୍ୱ ସରକାରଙ୍କର, ପାଠ ଅଧିକାର ନାଗରିକର। ସେ ସରକାର ନିଷ୍ପତ୍ତି କରିଛନ୍ତି ତମେ ଫି କମେଇବ, ଆଜି ପର୍ଯ୍ୟନ୍ତ ଫି ବୃଦ୍ଧି ହେଉନି। କିଛି ସ୍କୁଲ ଫି ଫେରେଇଛନ୍ତି ପିଲାଙ୍କୁ, ଆଡ଼ଜଷ୍ଟ ହେଇଛି ପରବର୍ତ୍ତୀ ସମୟରେ। ଆମ ସରକାର ଯେମିତି କିଛି ଜାଣିପାରୁନାହାନ୍ତି। ଗତ ପ୍ୟାଣ୍ଡେମିକ୍ ସମୟରେ ଗୋଟେ ହାରି ଗୁହାରି କଲା ଭଳିଆ ନବୀନ ବାବୁ କହିଲେ ଯେ ଘରୋଇ ସ୍କୁଲ ମାନେ ଅନ୍ତତଃ ଟିକେ ଫି କମ୍ କରନ୍ତୁ। ସିଏ ବର୍ଷେ ତମାମ ବର୍ଷେ ଲାଗିଲା, କୋର୍ଟରେ ଗଡ଼ାଗଡ଼ି ହେଲେ। ସରକାର କହିଲେ ଯେ ଆମେ ନିୟନ୍ତ୍ରଣ କରିପାରିବୁନି ଘରୋଇ ସ୍କୁଲକୁ। ସୁପ୍ରିମକୋର୍ଟ ଯାଇ ଗଲେ, ସରକାର କହୁଛନ୍ତି ମୁଁ ନିୟନ୍ତ୍ରଣ କରିପାରିବୁନି। ସୁପ୍ରିମକୋର୍ଟରେ ବି ଯାହା ନିଷ୍ପତ୍ତି ଆସିଲା ତାକୁ ଏମାନେ ସହଜରେ ଗ୍ରହଣ କରିବା ପ୍ରସ୍ତୁତ ନୁହନ୍ତି। ବର୍ଷେ କାଳ ସ୍କୁଲକୁ ବସ୍ରେ ନ ଯାଇକି ପିଲା ବସ୍ ଫି ବି ଦେଇଛନ୍ତି। ବହୁ ଉଦାହରଣ ଅଛି। ବ୍ୟକ୍ତିଗତ ଆଲୋଚନା ଯଦି କରିବେ ଆପଣଙ୍କ ମୁଣ୍ଡ ଖରାପ ହେଇଯିବ। କାରଣ ପିଲାଟା ସାମ୍ନା କରୁଛି ତା ପ୍ୟାରେଣ୍ଟଟା କେଉଁ ପ୍ରକାର ଅବସ୍ଥାରେ, ଯାହାକୁ ଆମେ ଇଲେଇତି କହିବା, ଇଲେଇତି ହେଉଛି ସ୍କୁଲରେ ପଇସା ନ ଦେଇପାରିଲେ ପଇସା ମାନେ ସ୍କୁଲ କେମିତି ଗାମୁଛା ପକେଇକି ନେଉଛି, ବ୍ୟବସାୟ ତ ବିଜନେସ୍। ମୁଁ ଏଥିପାଇଁ ସରକାରଙ୍କର ପ୍ରୋତ୍ସାହନ ଅଛି ହିଁ ଅଛି। 32 ବର୍ଷ ଡେଇଁଗଲାଣି ଆମ ପିଲାଙ୍କର ବୟସ, ଅପେକ୍ଷା କରିଛନ୍ତି ବର୍ଷ ହେଲାଣି। ସରକାର ଆଦୌ ସେଥିପ୍ରତି ଚିନ୍ତିତ ନୁହନ୍ତି। କିଭଳି ଟିଚର ଆପଏଣ୍ଟମେଣ୍ଟ ହେବ ସେଥିପାଇଁ ମଧ୍ୟ ଚିନ୍ତିତ ନୁହନ୍ତି। ପୁଣି ବେଳେବେଳେ ବାହାରିବ ଡ୍ରପ୍ ଆଉଟ୍ ପାଇଁ ସରକାରଙ୍କର ଭାରି ଚିନ୍ତା। ଏଇଟା ଡ୍ରପ୍ ଆଉଟ୍ ନୁହଁ ଆଜ୍ଞା, ଯେଉଁମାନେ ସ୍କୁଲ ଛାଡ଼ୁଛନ୍ତି, it is kick out. School ବିଦା କରାହେଉଛି ପିଲାଙ୍କୁ। ଏମିତି ଭିତ୍ତିଭୂମି ରାଜ୍ୟ ସରକାର ତିଆରି କରିଛନ୍ତି, ନିଜେ ଯିଏ ପାଠ ପଢ଼ାଉଛି ତାର ମଧ୍ୟ ଭିତ୍ତିଭୂମି ଉପରେ ବିଶ୍ୱାସ ନାହିଁ। ଏଥିପାଇଁ ସିଏ ଦାୟୀ ନୁହଁ, କାରଣ ଶିକ୍ଷକଟା ଭିତ୍ତିଭୂମି ତିଆରି କରୁନି, ସରକାର ହିଁ ଭିତ୍ତିଭୂମି ତିଆରି କରୁଛନ୍ତି ଏବଂ ଶିକ୍ଷକଙ୍କୁ ସେଠି ପଠାଉଛନ୍ତି। ବଡ଼ ବ୍ୟସ୍ତ ହେଇକି ମଝିରେ ଥରେ ଆଲାହାବାଦ ହାଇକୋର୍ଟ କହିଥିଲେ ବରଂ ସରକାରୀ କର୍ମଚାରୀମାନେ ପିଲାକୁ ଏଠି ପଢ଼ନ୍ତୁ। ଆରେ ଘର ତ ନେବ ସରକାରଙ୍କର, ଦରମା ତ ନେବ ସରକାରଙ୍କର, ପିଲାକୁ ପଢ଼ାଅ ନା ସ୍କୁଲରେ, ଅବସ୍ଥା ସୁଧୁରିଯିବ। ଏ ଅବସ୍ଥା ନଥିଲା ଗତ 30-40 ବର୍ଷ ତଳେ। ଏ ଅବସ୍ଥା ମଧ୍ୟ ଓଡ଼ିଶାରେ ନଥିଲା। ଯେଉଁଠି ବାବୁଙ୍କର ପିଲା ପାଠ ପଢ଼ୁଥିଲା, ସେଠି ଚପରାସିର ପିଲା ବି ପାଠ ପଢ଼ୁଥିଲା ଏବଂ ଉଭୟ ସ୍ୱପ୍ନ ଦେଖୁଥିଲେ ନିଜର ଜୀବନ ତିଆରି କରିବେ, କ୍ୟାରିୟର ତିଆରି କରିବେ। ଆଗରୁ ଯେତେବେଳେ ସମୟ ଥିଲା, ଜଣା ମାନେ ଅତି ସାଧାରଣ ପରିବାରର ପିଲାଟେ ସିଭିଲ୍ ସର୍ଭିସ୍ ପାଉଥିଲା, ରେଲୱେରେ ଚାକିରି ପାଉଥିଲା, କ୍ଲାସ୍ 1 ସର୍ଭିସ୍ ପାଉଥିଲା, ବ୍ୟାଙ୍କରେ ପିଓ ପାଉଥିଲା। ଆଜିର ତାରିଖରେ ଯିଏ କୋଚିଂ ଇନଷ୍ଟିଚ୍ୟୁଟ୍ ଯାଇପାରିବନି, ସିଏ ଚାକିରି ଫାକିରି ପାଇବାର ଚାନ୍ସ ନାହିଁ। କିଏ ଯାଇପାରିବ? ଯିଏ ଲକ୍ଷ ଲକ୍ଷ ଟଙ୍କା ଦେଇପାରିବ। ଏ ବ୍ୟବସ୍ଥା କାହିଁକି ହେଇଛି? ଏ ବ୍ୟବସ୍ଥାକୁ ଯଦି ଆମେ ପରିବର୍ତ୍ତନ ନ କରିବା, ଆଜିର ସମୟରେ ଏଇସବୁ ଚିନ୍ତନ ଯଦି ନ ଆସିବ, କେବେ ଆସିବ ଆମ ଭିତରେ? ଆସିବା ପୁଣି ମୂଳ ବିଷୟବସ୍ତୁ ଭିତରୁ। ସରକାରଙ୍କ ପାଖରେ ଯେଉଁ ଅଭାବ ଅଛି ବୋଲି ଯଦି କୁହାଯାଏ, ସେ କଥା ନୁହଁ। ସରକାର ତ ଟୀକା କିଣିବେ ବୋଲି କହୁଥିଲେ, ସେ ପଇସାଟା ଖର୍ଚ୍ଚ କରନ୍ତୁ ନା। ଆମ ରାଜ୍ୟରେ ବର୍ତ୍ତମାନ ସମୟରେ 10,019 ହାଇସ୍କୁଲ ରହିଛି, 5296 ସରକାରୀ ସ୍କୁଲ, ଯେଉଁଠି ଏ ବର୍ଷ 3,44,112 ପିଲା ମାଟ୍ରିକ ପରୀକ୍ଷା ଦେବା ଅବସ୍ଥାରେ ଅଛନ୍ତି। 3321 ଅନୁଦାନ ପ୍ରାପ୍ତ ସ୍କୁଲ, ଯେଉଁଠି 1,83,174 ପିଲା ଅଛନ୍ତି ମାଟ୍ରିକ ପରୀକ୍ଷା ମାଟ୍ରିକରେ। 322ଟା ରହିଛି କେନ୍ଦ୍ରୀୟ ବିଦ୍ୟାଳୟ, ଆଦର୍ଶ ବିଦ୍ୟାଳୟ, 12,165 ପିଲାଙ୍କୁ ନେଇକି ଯାହାର ଷ୍ଟ୍ରେନ୍ଥ। 1080 ଘରୋଇ ସ୍କୁଲ, ତାଙ୍କର ପିଲା ସଂଖ୍ୟା ହେଉଛି 64,444। ଇଏ ତଥ୍ୟ କାହିଁକି ମୁଁ ଦେଉଛି? ମାନେ ସ୍କୁଲରେ କାହିଁକି ଲୋକ ଯାଉଛି, ଜାଣୁଛି ମୁଁ ଜାଲ ଭିତରେ ପଡ଼ୁଛି, ପ୍ରାଇଭେଟ୍ ସ୍କୁଲକୁ ଯାଉଛି। ଇଏ ନମ୍ବର୍ସ ମୁଁ ଆପଣଙ୍କୁ ଦେଲି। ଇଏ ହେଉଛି ସ୍କୁଲର ନମ୍ବର, ଏ ହେଉଛି ପିଲାଙ୍କର ପାଠ ପଢ଼ୁଥିବା ନମ୍ବର। 2019ରେ ଓଡ଼ିଶାରେ ସରକାରୀ ମେଡ଼ିକାଲ କଲେଜରେ ସରକାରୀ ସ୍କୁଲ ପାସ୍ କରିଥିବା ପିଲା 176 ପିଲା ସିଟ୍ ପାଇଥିଲେ। ଘରୋଇ ସ୍କୁଲର ପିଲା 526 ପିଲା ସିଟ୍ ପାଇଥିଲେ। ଏ ହେଉଛି ଆଉଟପୁଟ୍। ସରକାରୀ ସ୍କୁଲରୁ ପାସ୍ କରିଥିବା ପିଲା ଇଞ୍ଜିନିୟରିଂରେ ପାଇଥିଲେ 455 ଜଣ ସିଟ୍। ମୁଁ ସରକାରୀ ଇଞ୍ଜିନିୟରିଂ ସ୍କୁଲ କଥା, ଇଞ୍ଜିନିୟରିଂ କଲେଜ କଥା କହୁଛି। ସରକାରୀ ସ୍କୁଲରୁ ପାସ୍ କରିକି 455, ଘରୋଇ ସ୍କୁଲରୁ ପାସ୍ କରିକି 1355 ପିଲା। ଆପଣ ସେ ଅନୁସାରେ ମାଟ୍ରିକର ରେଜଲ୍ଟ ଦେଖିବେ, କାରଣ ସ୍କୁଲରେ, ଘରୋଇ ସ୍କୁଲରେ ଯେ ପାଠ ପଢ଼ୁଛି, ବାପାଟା ବି ପାଠ ପଢ଼ୁଛି। ଏକଥା ନୁହଁ ଘରୋଇ ସ୍କୁଲ ପୁରା ଅନୁଦାନ ଗଦେଇ ପକାଉଛନ୍ତି, ସେ କଥା ନୁହଁ। ଯେଉଁ ଜାଲଟା ପକେଇଛନ୍ତି, ସେ ଜାଲ ଭିତରେ ଥିଲା ବାଲା ଲୋକ ଯାଉଛି, ଯାହାର ଯେତେ ଆଗକୁ ଆଗକୁ ଅଛି। ମ୍ୟାଟ୍ରିକ ରେଜଲ୍ଟ ଆପଣ ଦେଖିବେ, 19-20 ସରକାରୀ, ସରକାରୀ ଅନୁଦାନ ପ୍ରାପ୍ତ ସ୍କୁଲ, ଅନୁସୂଚିତ ଜାତି ଜନଜାତି ସ୍କୁଲ, 5,45,999 ଜଣ ଗତ ବର୍ଷ ମାଟ୍ରିକ ପରୀକ୍ଷା ଦେଇଥିଲେ। 73% ସେଥିରୁ ପାସ୍ କରିଥିଲେ, ସଫଳତା ପାଇଥିଲେ। ସିବିଏସ୍ଇ ସ୍କୁଲରେ 34,146 ପିଲା ଦେଇଥିଲେ, ସଫଳତା ହାର ହେଉଛି 93%। ଆଇସିଏସ୍ଇ ସ୍କୁଲରେ 8476 ପିଲା, ସଫଳତା ହାର ହେଉଛି 99%। ପ୍ରତି ବର୍ଷର ଅବସ୍ଥା ହେଉଛି ଏଇଆ। ଶିକ୍ଷା ଜନହିତକାରୀ ନୁହଁ। ଓଡ଼ିଶା ସରକାର ବି ବିଚାର କରନ୍ତି, ଶିକ୍ଷା ଏକ ଖାଉଟି ସାମଗ୍ରୀ। ଲୋକ ତ ବୁଝିଗଲେଣି, ଲୋକଙ୍କ ମୁଣ୍ଡରେ ପଶିଗଲାଣି। ପ୍ରତିବାଦ ଯିଏ କରିବ, ଯିଏ ନିଷ୍ପତ୍ତି ନେବ, ତା ପିଲା ପାଇଁ ତ ଶିକ୍ଷାର ବ୍ୟବସ୍ଥା ଅଛି, ଶିକ୍ଷାର ସୁବିଧା ଅଛି। କେବଳ ଶିକ୍ଷା ନୁହଁ, ଶିକ୍ଷା ପରେ ତାକୁ କୋଚିଂ ସେଣ୍ଟର ବ୍ୟବସ୍ଥା ଅଛି। ଏଇ ଯେଉଁ ରେଜଲ୍ଟ କହିଲି, ପିଲା ଇଂଲିଶ ମିଡ଼ିୟମ ସ୍କୁଲରେ ପଢ଼ିକି କ'ଣ ଭଲ ପାଉଛନ୍ତି ବା ପ୍ରାଇଭେଟ୍ ସ୍କୁଲରେ ପଢ଼ିକି କ୍ୱାଲିଫାଏ କରୁଛନ୍ତି ମେଡ଼ିକାଲ ଇଞ୍ଜିନିୟରିଂରେ, ସରକାର ବିଚାର କଲେ ଆମେ ରିଜର୍ଭେସନ୍ କରିଦେବା। ମାନେ ସେ ପିଲାଟା ତମାମ 12 ବର୍ଷ କାଳ ନିଜର ମେଧାକୁ ବିକଶିତ କରେଇକି ଆଣିଥିବ, ତାକୁ ବାଦ ଦେଇକି ଏପଟେ ମେଧାର ବିକାଶ କରେଇ ନଥିବୁ, ସେ ପିଲାକୁ ବୋପାରାଣ ଢିଙ୍କିକି ଜବରଦସ୍ତି ଆଣିକିରି ଗୋଟେ ମେଧାବୀ ପିଲାକୁ ଆମେ ଆଉଟ୍ କରେଇବୁ। ଇଏ ହେଉଛି ସରକାରଙ୍କର ନିଷ୍ପତ୍ତି। ଆରେ ସିଟ୍ ବଢ଼ଉନ, ସିଟ୍ ବଢ଼ାନା ମେଡ଼ିକାଲ କଲେଜରେ, ଇଞ୍ଜିନିୟରିଂ କଲେଜରେ। କୋଚିଂ ସେଣ୍ଟର ସିଷ୍ଟମ ହଟାଅ। 12th ପରେ ପୁଣି ଗୋଟେ ପିଲା 2 ଲକ୍ଷ 3 ଲକ୍ଷ ଦେଇ କୋଚିଂ ସେଣ୍ଟର କାହିଁ ଯିବ? ସେ କୋଚିଂ ସେଣ୍ଟର ପାଇଁ ଟେକ୍ସଟ ମାନେ ତାର ପାଠ ପଢ଼ିବ ନା ନିଜ ଷ୍ଟଡି ସିଲାବସରେ ପାଠ ପଢ଼ିବ? ଇଏ ତ ଆଉ ଗୋଟେ ପ୍ରହସନ, ବାଇଜୁ କ୍ଲାସ୍ ଭଳିଆ ଇଏ ଆଉ ଗୋଟେ ଜାଲ। ସେ ତ ଯାହା ପାଟର୍ନରେ ପାଠ ପଢ଼ିଲା ସିଲାବସରୁ, ସେଇ ପାଟର୍ନରେ ପରୀକ୍ଷା ଦେବ। ତାର ପ୍ରତି ପରୀକ୍ଷା ପେପର ତଳେ 2ଟା ପେଜ୍ ଗୁନ୍ଥି ଦେବ, ସେଇଦିନ ସେ ପରୀକ୍ଷା ଦେଇକି ଆସିବ, ଏଣ୍ଟ୍ରାନ୍ସ ଦେଇକି ଆସିବ। ତାର ଯଦି ପଢ଼ିବାର ଅଛି ମେଡ଼ିକାଲ କି ଇଞ୍ଜିନିୟରିଂ, ସେ କଥା ନାହିଁ।
ସିଏ 3 ଲକ୍ଷ ଟଙ୍କା, 4 ଲକ୍ଷ ଟଙ୍କା ମାସକୁ ଦିଆହେବ, ଏ ବର୍ଷକୁ ଦିଆହେବ। ସେଠି ପିଲା ପାଠ ପଢ଼ିଲେ ଯିବେ କ୍ୱାଲିଫାଇ। ତ ଅତଏବ ଏତେ କଥାରେ କହିବାର ଅର୍ଥ ହେଉଛି, ଶିକ୍ଷାଟା କାହା ହାତକୁ ଯାଉଛି, କେମିତି ସୁଇଚ୍ ଓଭର କରୁଛି ସାଧାରଣ ମଣିଷ ହାତରୁ ଥିଲା ବାଲା ଲୋକ ହାତକୁ। ଆଉ ଯେଉଁ ପିଲାଟା ଏଲକେଜିରେ ଏଇ ଅବସ୍ଥାରେ ପ୍ରାଇଭେଟ ସ୍କୁଲରେ ପାଠ ପଢ଼ିଥିବ, କେଉଁଠି କେଉଁଠି ସ୍କୁଲ କଥା ବାପା ଏସି ଦେଇଥିବ, ଫ୍ରିଜ୍ ଦେଇଥିବ, ପ୍ରିନ୍ସିପାଲକୁ ଅନ୍ୟ ବାଟରେ ସାହାଯ୍ୟ କରିଥିବ, ଇଏ ତ ଅନଅଫିସିଆଲି ବହୁତ ତଥ୍ୟ ବି ମିଳିପାରିବ। ସେ ପିଲାଟା କାଲି ସକାଳୁ ମାନେ ଡାକ୍ତର ହେବ, ପୋଲିସ ହେବ, ଓକିଲ ହେବ, ଟିଚର ହେବ, ଟ୍ରାଫିକ ପୋଲିସ ହେବ, ନେତା ବି ହେବ। ଅତଏବ ଏଇ ଯେଉଁ ସାମାଜିକ ନୂଆ ବ୍ୟବସ୍ଥାଟାକୁ ସେ କେଉଁ ଆଖିରେ ଦେଖିବ, ରାଷ୍ଟ୍ରଟାକୁ କେଉଁ ଭାବରେ ପରିଚାଳନା କରିବ, ଇଏ ବୃହତ୍ତର ପ୍ରଶ୍ନ। ଆମେ ସବୁ କଥାକୁ ଅଣଦେଖା କରିକି ଆଉ ଯାଇପାରିବାନି। 70-72 ବର୍ଷ ପରେ ଗୋଟେ ମୋଡ଼ ବଦଳାଉଛି କୋଭିଡ, ସାରା ବିଶ୍ୱର ମୋଡ଼ ବଦଳାଉଛି। ଆମେ ଭାରତବାସୀ ହଉ, ଓଡ଼ିଶାବାସୀ ହଉ, ସଚେତନ ନ ହେବା, this is immaterial. କେଉଁ ସରକାର ଆସିଛି ନ ଆସିଛି, this is very much immaterial. ବ୍ୟବସ୍ଥାଟା ହିଁ ଏଇଆ। ଇଏ ବ୍ୟବସ୍ଥା କଂଗ୍ରେସ ବେଳୁ ହିଁ ଆରମ୍ଭ ହେଇଛି। ଆମେ କହିବାକୁ ଚାହୁଁଛୁ, ଆଉ ଟିକେ ସ୍ପଷ୍ଟ କରୁଛୁ କି ଭାବନ୍ତି ଯେ ସରକାର ବିରୋଧୀ, ନା, କଂଗ୍ରେସ ବେଳୁ ହିଁ ଆରମ୍ଭ ହେଇଛି, କିନ୍ତୁ ଏମାନେ ତାକୁ ପ୍ରଖର କରିଛନ୍ତି। ଶିକ୍ଷା ଜନହିତକାରୀ ନୁହଁ, ଶିକ୍ଷା ଏକ ଖାଉଟି ସାମଗ୍ରୀ, ଏହା ହିଁ ଆମ ସରକାରଙ୍କର ମାନସିକତା। ଶିକ୍ଷାର ଦାୟିତ୍ୱ କଥାକୁ ନ କହିକି ସେ ପ୍ରଶ୍ନକୁ ସରକାର ଏଡ଼େଇ ଯିବେ। ଗୁଣାତ୍ମକ ଶିକ୍ଷା, ଯାହା ପ୍ରକାରାନ୍ତରେ ଉତ୍କର୍ଷ ଶିକ୍ଷା ଏଇଭଳି ଶବ୍ଦ କହିବେ, ଯାହା ପ୍ରକାରାନ୍ତରେ ପୁଣି ପ୍ରମୋସନ୍ କରିବ ସେ ଘରୋଇ ସିଷ୍ଟମ। ଏଇଥିପାଇଁ ତ ସରକାର ଲଢ଼େଇ କରୁଛନ୍ତି। ତ ଗୋଟେ ଜାଗାରେ ଆଭେଲେବୁଲ୍ ଅଛି, ଏଠି ତ ମାଷ୍ଟର ନାହାନ୍ତି, ଏଠି ତ ସାଇନ୍ସ ଲାବୋରେଟୋରୀ ନାହିଁ। ସରକାର ମୋ ସ୍କୁଲ ଯୋଜନା କରିବେ। ମୋ ସ୍କୁଲ ଅର୍ଥ କ'ଣ? ଯିଏ ସ୍କୁଲରେ ପାଠ ପଢ଼ିଛ, ପୁଣି ପଇସା ଦିଅ। What is the responsibility of the government? ପ୍ରତ୍ୟେକ ସ୍କୁଲ ପରିଚାଳନା ପାଇଁ ସ୍ଥାନୀୟ ଅଞ୍ଚଳ ଗୋଟେ କମିଟି ଥିଲା, ସେ କମିଟି କ'ଣ କରିବ? ଯେ ଇଏ କେବଳ ଗୋଟେ ଲୋକଙ୍କର ଦୃଷ୍ଟିକୁ ଏଡ଼େଇ ଯିବା ପାଇଁ, ଲୋକଙ୍କ ନଜରକୁ, ଆମେ ପଇସା ଦେବୁ ନାହିଁ, ଆମେ ମାଷ୍ଟର ଆପଏଣ୍ଟ କରିବୁ ନାହିଁ, ଇଏ ହେଉଛି ତାର ବିଚାର। ଆପଣ ଯେକୌଣସି ନେତାକୁ ଦେଖନ୍ତୁ, ବୁଝନ୍ତୁ ଆପଣଙ୍କ ପିଲା କେଉଁଠି ପାଠ ପଢ଼ୁଛି, ତାଙ୍କ ପିଲା କେଉଁଠି ପାଠ ପଢ଼ୁଛନ୍ତି। କେତେ ଜଣ ନେତାଙ୍କ ପିଲା ଓଡ଼ିଆ ସ୍କୁଲରେ ପାଠ ପଢ଼ନ୍ତି, ସରକାରୀ ସ୍କୁଲରେ ପାଠ ପଢ଼ନ୍ତି? ଏତେ କଥା ଛାଡ଼ନ୍ତୁ, କେତେ ଜଣ ନେତା ଟ୍ୟୁବୱେଲରୁ ପାଣି ପିଅନ୍ତି? ସେଠୁ ଜାଣିପାରିବେ ତାଙ୍କର କ୍ୱାଲିଟି କ'ଣ, ତାଙ୍କର ବିଚାର କ'ଣ। ତାଙ୍କରି ପିଲା ନେତା ହେବେ। ଆଉ ତାଙ୍କୁ ନିୟନ୍ତ୍ରଣ ଯେଉଁ ବାବୁମାନେ କରୁଛନ୍ତି, ସେମାନେ ଆରାମସେ ତାଙ୍କ ପିଲାଙ୍କୁ ପ୍ରାଇଭେଟ୍ ସ୍କୁଲରେ ପଢ଼ାଇ ପାରିବେ। ଆଉ ନେତାଙ୍କର ତ 5 ବର୍ଷରେ ଥରେ ରିନ୍ୟୁଆଲ୍ କରିବାକୁ ପଡ଼ିବ। ଏମାନେ 60 ବର୍ଷ ରିଟାୟାର୍ଡ ହେବେ, ତାପରେ ବି ଜଏନିଂ ସୁବିଧା ଅଛି। ତେଣୁ ଯେଉଁ ଡ୍ରପ୍ ଆଉଟ୍ ସରକାର କହୁଛନ୍ତି, ଏଇଟା ଡ୍ରପ୍ ଆଉଟ୍ ନୁହଁ, ଇଏ ହେଉଛି ପୁସ୍ ଆଉଟ୍, କିକ୍ ଆଉଟ୍। ତେଣୁ ଲାଭଖୋର ସ୍କୁଲ ବଢ଼ୁଛି। ଏବେ ସ୍ମାର୍ଟ କ୍ଲାସ୍ ନୂଆ କନସେପ୍ଟ ଆସିଛି, କହିଲି। ସ୍ମାର୍ଟ କ୍ଲାସ୍ କନସେପ୍ଟ ସାଙ୍ଗରେ ବାଇଜୁ, ଶାହରୁଖ ଖାଁ ଭଳିଆ ଶିକ୍ଷାବିତ୍ ବି ଯୋଡ଼ି ହେଇଯାଇଛନ୍ତି ବର୍ତ୍ତମାନ ସମୟରେ। ମାନେ ସରକାରଙ୍କର ସାମଗ୍ରିକ ଭାବରେ ଆଦୌ ନିୟନ୍ତ୍ରଣ ନାହିଁ। କିଛି ଘରୋଇ ସ୍କୁଲ ତ ମନ୍ଦିର ପାଇଁ ଚାନ୍ଦା ଆଦାୟ କଲେ, ପିଲାଙ୍କୁ ଧରି ବୁଲିଲେ, ହନୁମାନ ମହାଯଜ୍ଞ ବି କରୁଛନ୍ତି ସ୍କୁଲରେ। ତ ଦେଶର ସମ୍ବିଧାନ ଯାହା କହୁଛି, ସେ ଯେଉଁ ପିଲା ବାହାରିବେ ସେମାନେ କ'ଣ ଦେଖିବେ? ବୃହତ୍ତର ପ୍ରଶ୍ନ ପ୍ରତ୍ୟେକ ଓଡ଼ିଆଙ୍କର। ଆଉ ଚାକିରି ଖାଲି ଅଛି, ପିଲାଙ୍କୁ ଚାକିରି ଦିଅ। ଲୋକଙ୍କ ହାତରେ ତ ପଇସା ଦରକାର, ଖର୍ଚ୍ଚ କରିବାର ଶକ୍ତି ବଢ଼ିବା ଦରକାର। ଇଏ ବେଳରେ ଅନ୍ତତଃ ଏକଥା ସରକାର ଚିନ୍ତା କରନ୍ତୁ। ସରକାର ଯଦି କହିଦେବେ କୋଭିଡ଼ରେ ଯେତିକି ପିଲାଙ୍କର ପିତାମାତା ମରିଛନ୍ତି ସେମାନେ କେନ୍ଦ୍ରୀୟ ବିଦ୍ୟାଳୟରେ ପାଠ ପଢ଼ନ୍ତୁ, ନିର୍ଦ୍ଦେଶ ଦିଅ ପ୍ରାଇଭେଟ୍ ସ୍କୁଲକୁ। କେବଳ ସ୍କୁଲକୁ ଗଲେ ହେଇଯିବନି, ସେ ଯେଉଁ ପରିବେଶ ଦେବାକୁ ପଡ଼ିବ। ନଚେତ୍ ସରକାରଙ୍କୁ ତାଙ୍କ ପାଇଁ ବିଶେଷ ବିଚାର କରି ରେସିଡେନ୍ସିଆଲ ସ୍କୁଲ କରିବାକୁ ପଡ଼ିବ। ଯେଉଁଠି ପଢ଼ିବେ, ଲୋକାଲ କମିଟି ତିଆରି କରିବ ତାଙ୍କର ଲୁକ୍ଆଉଟ୍ କରିବା ପାଇଁ। କେବଳ ଯେ କୋଭିଡ଼ ଜନିତ ମୃତ୍ୟୁ ପାଇଁ ନୁହଁ, ଅଧା ବାଟରେ ଯିଏ ହାରିଯାଉଛି, ଯାହା ପରିବାର ଭାଙ୍ଗି ଯାଉଛି, ସେମାନେ ଏଇ ଦେଶର ନାଗରିକ। ଦେଶ ତାଙ୍କୁ କ'ଣ ଦେବ? ସାଧାରଣ ଜନତା ତ ସବୁ ଦେଇଛନ୍ତି। ଆପଣଙ୍କ ଘର ଦ୍ୱାର, ଷ୍ଟାଟସ୍, ଥାଟ ପଟାଳି, ପୋଲିସ ସିକ୍ୟୁରିଟି, ଗାଡ଼ିରେ ତେଲ, ସବୁ ତ ଆମେ ଦେଉଛୁ। ଆମକୁ ଆପଣ କ'ଣ ଦେଉଛନ୍ତି?
ଏକଥା ମୁଁ ଆଜି ପଚାରୁନି, ଗୋଟେ ଗଣମାଧ୍ୟମ ପ୍ରତିନିଧି ହିସାବରେ ପଚାରୁନି, ଏକଥା ସେଇ ପିଲା ପଚାରିବ ଯିଏ ସେ ଘରୋଇ ବ୍ୟବସ୍ଥା ଭିତରେ ତିଆରି ହେଇଥିବ, ପ୍ରାଇଭେଟ ନର୍ସିଂ ହୋମରେ ଜନ୍ମ ହେଇକିରି ପ୍ରାଇଭେଟ ସ୍କୁଲରୁ ବାହାରିଥିବ। ବୃହତ୍ତର ପ୍ରଶ୍ନ ସମାଜ ଆପଣମାନଙ୍କର ମଧ୍ୟ। ଆଉ ଥରେ ଅନୁରୋଧ କରୁଛୁ, ସବସ୍କ୍ରାଇବ୍ କରିନେବେ, ଲାଇକ୍ କରିବେ, ସେୟାର କରିବେ ଫେସବୁକ୍ରେ, ୟୁଟ୍ୟୁବରେ। ରହିଲୁ, ବହୁତ ବହୁତ ଧନ୍ୟବାଦ।